ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜାନୁଆରୀ ମାସର ଫାଷ୍ଟ ୱିକ୍ର ଅଧିକା ବୈଠକର ରେଜୁଲେସନଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମୋର ଅଧିକା ବୈଠକର ଜାନୁଆରୀ 24 ମସିହାର ଫାଷ୍ଟ ୱିକ୍ର ଅଧିକା ବୈଠକର ରେଜୁଲେସନଟା, ସେଇଟା ମୁଁ ଏହିପରି ଭାବରେ ଲେଖିଛି। ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ଏବଂ ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଚାଲନ୍ତୁ, ମୋ ଭିଡ଼ିଓଟି ମୁଁ ଏବେ ଷ୍ଟାର୍ଟ କରୁଛି। ପ୍ରଥମେ ଏଠି ଲେଖିବ ଅଧିବେଶନ ନମ୍ବର। ଯେତେ ଅଧିବେଶନ ନମ୍ବର ହେଇଥିବ, ସେ ନମ୍ବରଟା ଏଠି ମେନସନ୍ କରିବେ। ଯେଉଁ ଡେଟ୍ରେ ପାଳନ କରୁଛନ୍ତି ଅଧିକା ବୈଠକ, ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ କରୁଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳି ଓ ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ, ଯିଏ ସଖୀ ହେଇଥିବେ ତାଙ୍କ ନାଁ ଲେଖିବେ। ସହେଲି, ଯିଏ ସହେଲି ହେଇଥିବେ ତାଙ୍କ ନାଁ ଏଠି ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜାନୁଆରୀ ମାସର ବିଷୟବସ୍ତୁ। ଜାନୁଆରୀ ମାସର ବିଷୟବସ୍ତୁ ହେଲା ପୋଷଣ ଏବଂ ରକ୍ତହୀନତା, ପୋଷଣ ଏବଂ ସନ୍ତୁଳିତ ଖାଦ୍ୟ, ସ୍ଥାନୀୟ ଉପଲବ୍ଧି ପୋଷଣ ଖାଦ୍ୟ, ରକ୍ତହୀନତା ଏବଂ ଏହାର ପ୍ରତିରୋଧ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା ପୋଷଣ ଏବଂ ସନ୍ତୁଳିତ ଖାଦ୍ୟ। ଖାଦ୍ୟ ଆମ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଶରୀରର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଏହା ଆମକୁ ଶକ୍ତି ପ୍ରଦାନ କରେ। ଏହା ମାଂସପେଶୀ ଗଠନରେ, ଶରୀରକୁ ସୁରକ୍ଷା ଦେବାରେ ଏବଂ ବିଭିନ୍ନ ରୋଗ ବିରୁଦ୍ଧରେ ଲଢ଼େଇ କରିବାରେ ସାହାଯ୍ୟ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆମେ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ଥାଏ, ଯାହା ବିଭିନ୍ନ ଖାଦ୍ୟ ଓ ସେଥିରେ ଥିବା ପୋଷଣ ତତ୍ତ୍ୱରୁ ଆମକୁ ମିଳିଥାଏ। ଯେପରିକି ଶ୍ୱେତସାର। ଶ୍ୱେତସାରରୁ ଆମକୁ କ'ଣ ମିଳିଥାଏ? ଶକ୍ତି। ଶ୍ୱେତସାର ଏକ ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀରକୁ ଶକ୍ତି ଦେବା ସହ ସକ୍ରିୟ କରିଥାଏ। ସମସ୍ତ ମିଠା ଖାଦ୍ୟ ଯଥା ଚିନି, ଆମ୍ବ, ଚାଉଳ, ଗହମ, ଚଣା ଯେପରିକି ଜୁଆର, ବାଜରା, ଆଳୁ, ଗୁଡ଼, ତେଲ, ଘିଅ, କଦଳୀ ଇତ୍ୟାଦିରୁ ମିଳିଥାଏ। ତାପରେ ଆସିଲା ସ୍ନେହସାର, ଶରୀର ଗଠନକାରୀ ଖାଦ୍ୟ। ବାଳିକା ଓ ବାଳକମାନଙ୍କ ଶରୀରର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ। ସମସ୍ତ ତୈଳ ଜାତୀୟ ଖାଦ୍ୟ, ଘିଅ, ଛୁଇଁ, ଶିମ୍ବ, ମଟର, ସୋୟାବିନ୍, ଚିନାବାଦାମ, ବିନ୍, କ୍ଷୀର, ଅଣ୍ଡା, ମାଂସ ଇତ୍ୟାଦି। ଭିଟାମିନ୍ ଏବଂ ଖଣିଜ ଦ୍ରବଣ, ପ୍ରତିରକ୍ଷା ସମ୍ପନ୍ନ ଖାଦ୍ୟ। ଭିଟାମିନ୍ ଏବଂ ଖଣିଜ ଦ୍ରବଣ ହେଲା ଆମର ପ୍ରତିରକ୍ଷା ସମ୍ପନ୍ନକାରୀ ଖାଦ୍ୟ। ସଂକ୍ରମଣ ଏବଂ ରୋଗର ମୁକାବିଲା କରିବାରେ ଏହା ସାହାଯ୍ୟ କରିଥାଏ। କିଏ ନା ଭିଟାମିନ୍ ଏବଂ ଖଣିଜ ଦ୍ରବଣ। ସବୁଜ ପତ୍ରଯୁକ୍ତ ପନିପରିବା ଯେପରିକି ପୋଇ, ଖଡ଼ା, କଖାରୁ, ସଜନା ପତ୍ର ଶାଗ, ଋତୁକାଳୀନ ଲାଲ ହଳଦିଆ ରଙ୍ଗର ପନିପରିବା ସହିତ ଗାଜର, ପିଜୁଳି, ଟମାଟୋ, ବାତାପି, ଟାଉ, କଣ୍ଟାକୋଳି, ଅମୃତଭଣ୍ଡା ଏବଂ ଲେମ୍ବୁ ଜାତୀୟ ଖାଦ୍ୟ ଇତ୍ୟାଦି। ତ୍ରିରଙ୍ଗା ଥାଳି। ତ୍ରିରଙ୍ଗା ଥାଳି ବୋଲି ଆମେ କାହାକୁ କହିବା? କିଶୋର କିଶୋରୀମାନେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ କରନ୍ତି, ଯାହାକି ସେମାନଙ୍କ ଶରୀରକୁ ସମସ୍ତ ପୁଷ୍ଟି ଯୋଗାଇଥାଏ। ତ୍ରିରଙ୍ଗା ଥାଳିକୁ ସହଜ ଭାବରେ ମନେ ରଖିବାର ଏକ ଉପାୟ ହେଉଛି ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗ ଯଥା କମଳା, ଧଳା ଏବଂ ସବୁଜ। ଧ୍ୟାନ ରଖିବା, ପ୍ରତ୍ୟେକ ଭୋଜନ ବେଳେ ଏବଂ ବିଶେଷ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ସମୟରେ ଭାରତୀୟ ଜାତୀୟ ପତାକାର ତିନୋଟି ରଙ୍ଗର ଖାଦ୍ୟ ଗୋଷ୍ଠୀକୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା। କମଳା ରଙ୍ଗ। କମଳା ରଙ୍ଗର ଫଳ, ପନିପରିବା ଓ ଅଣ୍ଡା କେଶର। ଧଳା ରଙ୍ଗ। ଧଳା ରଙ୍ଗର ଭାତ, କ୍ଷୀର ପରି ଶ୍ୱେତସାର ଜାତୀୟ ଖାଦ୍ୟ। ସବୁଜ ରଙ୍ଗ। ସବୁଜ ପନିପରିବା ଓ ସବୁଜ ପତ୍ରଯୁକ୍ତ ରଙ୍ଗର ପରିବା। ଶକ୍ତିର ମୁଖ୍ୟ ଉତ୍ସ ଭାବରେ ଚାଉଳ ଏବଂ ଗହମ ପରି ଶସ୍ୟ ଗୁଡ଼ିକୁ ଖାଇବା ଆବଶ୍ୟକ, କିନ୍ତୁ ଏହାକୁ ଏକମାତ୍ର ଖାଦ୍ୟ ଭାବରେ ଖାଇବା ଉଚିତ ନୁହେଁ। ପୁଷ୍ଟିସାର ଗୁଣବତ୍ତା ପାଇବା ପାଇଁ ଡାଲି, ପନିପରିବା, ଅଣ୍ଡା କିମ୍ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ ଏହାକୁ ଖାଇବା ଉଚିତ। ଦୈନିକ ଗୋଟିଏ କିମ୍ବା ଦୁଇଟି ପ୍ରକାର ପନିପରିବା ବ୍ୟବହାର ଗୁରୁତ୍ୱପୂର୍ଣ୍ଣ। ଦିନରେ ଅତି କମରେ ଗୋଟିଏ ଭୋଜନରେ ସବୁଜ ପତ୍ରଯୁକ୍ତ ପନିପରିବା ଅନ୍ତର୍ଭୁକ୍ତ କରିବା।
ଖାଇବା ପୂର୍ବରୁ ଫଳ ଏବଂ ପନିପରିବା ଗୁଡ଼ିକୁ ଭଲ ଭାବରେ ଧୋଇବା ଉଚିତ, କାରଣ ସେଥିରେ ଜୀବାଣୁ ଏବଂ କୀଟନାଶକ ରହିଥାଏ। ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଜଳକୁ ସଠିକ୍ ଭାବରେ ଘୋଡ଼ାଇ ସଂରକ୍ଷିତ ସ୍ଥାନରେ ରଖନ୍ତୁ, ଯେପରି ଏହା ଜୀବାଣୁ ଓ ଧୂଳିରୁ ମୁକ୍ତ ରହିବ। ଯେକୌଣସି ପ୍ୟାକ୍ ହୋଇଥିବା ଖାଦ୍ୟ ସାମଗ୍ରୀ ଯଥା ବିସ୍କୁଟ, ଚିପ୍ସ, କ୍ଷୀର ପ୍ୟାକେଟ୍ ଇତ୍ୟାଦି କିଣିବା ସମୟରେ ସବୁବେଳେ ସମାପ୍ତି ତାରିଖ ଦେଖିବା ଆବଶ୍ୟକ। ସମାପ୍ତି ତାରିଖ ପରେ କୌଣସି ଖାଦ୍ୟ ପଦାର୍ଥ ଖାଇବା ଉଚିତ ନୁହେଁ। ମିଠା ପ୍ୟାକେଟ୍ ଏବଂ ପ୍ରକ୍ରିୟାକୃତ ଖାଦ୍ୟ, ଲୁଣି ଖାଦ୍ୟ, ଲୁଣିଯୁକ୍ତ ଫାଷ୍ଟଫୁଡ଼୍, ମୃଦୁ ପାନୀୟ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଏହି ଖାଦ୍ୟ ଗୁଡ଼ିକରେ କ୍ୟାଲସିୟମ ଯୁକ୍ତ କ୍ୟାଲୋରି ଯୁକ୍ତ ହେବା ସହ ପୁଷ୍ଟିକର ହୋଇନଥାଏ। ଏହି ଖାଦ୍ୟରେ ଅତ୍ୟଧିକ ସେବନ ଦ୍ୱାରା ଓଜନ ବୃଦ୍ଧି, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ହେବା ସହିତ ଶରୀରର ଭିଟାମିନ୍ ଏବଂ ଖଣିଜ ଲବଣ ଦ୍ରବ୍ୟର ଅଭାବ ସୃଷ୍ଟି କରିଥାଏ। ତା ସହିତ ଆୟୋଡ଼ିନ୍ ଲୁଣକୁ ପ୍ରତ୍ୟେକ ଦିନ ଆହାର କରିବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ ତା ସହିତ ଆୟୁ ବଟିକା ଅର୍ପଣ ବଣ୍ଟନ କରାଗଲା। ଆୟୁ ବଟିକା ବଣ୍ଟନ କରିସାରିଲା ପରେ ଆୟୁ ବଟିକା ସେବନ କରିବାର ସଠିକ୍ ଉପାୟ ମଧ୍ୟ ସେମାନଙ୍କୁ କୁହାଗଲା। ଆୟୁ ବଟିକା ସେବନ କରିବାର 1 ଘଣ୍ଟା ପୂର୍ବରୁ କୌଣସି ଖାଦ୍ୟ ନ ଖାଇବାକୁ କୁହାଗଲା। ତା ସହିତ ଆୟୁ ବଟିକା ସେବନ କରିସାରିଲା ପରେ ଲେମ୍ବୁ ପାଣି ନିହାତି ପିଇବାକୁ ସମସ୍ତ କିଶୋରୀ ବାଳିକାମାନଙ୍କୁ କୁହାଗଲା, କାରଣ ଲେମ୍ବୁ ପାଣିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରପୁର ହୋଇ ରହିଥାଏ। ତା ସହିତ ଏଠି ଉପସ୍ଥିତ ଥିବା ଯେଉଁ ଯେଉଁ କିଶୋରୀ ବାଳିକାମାନେ ଉପସ୍ଥିତ ଥିବେ, ସେଇ କିଶୋରୀ ବାଳିକାମାନଙ୍କର ଦସ୍ତଖତଟି ରଖିବେ। ଏଇଟା ମୋର ଥିଲା ଜାନୁଆରୀ ମାସର ଫାଷ୍ଟ ୱିକ୍ର ଅଧିକା ବୈଠକର ରେଜୁଲେସନଟା। ସେଇଟା ମୁଁ ଏହିପରି ଭାବରେ ଲେଖିଛି। ଆପଣମାନେ ଯଦି ୟା ସହିତ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତ ଆଡ଼୍ କରିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ମୋର ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।